ହଁ, ମନମୋହନ ସାମଲ ସଭାପତି ହେବେ।
ନୂଆ ନେତୃତ୍ୱ ଭାବେ ଯଦିଓ ସେ 3 ବର୍ଷ କାମ କରିଛନ୍ତି, ୟା ପୂର୍ବରୁ ଲଗାତାର ଧରିକି 3 ଥର,
ତିନି ଥର କାମ କରିଛନ୍ତି। ନୂଆ ପୁରୁଣା ମିଶେଇକିରି ସମସ୍ତଙ୍କୁ ନେଇକରି କାମ କରିବେ। ତା ପାର୍ଟି ଯେମିତି ବାରମ୍ବାର ନିର୍ବାଚନ ଜିତିବ ତାର ଚେଷ୍ଟାରେ ରହିବ।
ଯୋଉ ଆଗରୁ ପୂର୍ବରୁ ବିରୋଧୀ ଦଳରେ ଥିଲା ବିଜେପି, ଏବେ ଶାସକ ଦଳରେ, ତ ରଣନୀତି ଟିକେ ଚେଞ୍ଜ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ରଣନୀତି ଚେଞ୍ଜ ହେବ। ସେ ସମୟରେ ସରକାରଙ୍କର ପ୍ରତିବାଦ କରିବା ଆଉ ଏବେ ସରକାର ଚଳାଇବା ଭିତରେ ବହୁତ ପାର୍ଥକ୍ୟ ରହିଛି। ସେ ପାର୍ଥକ୍ୟ, ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ମନମୋହନ ସାମଲ ଗୋଟେ ଏକ୍ସପିରିଏନ୍ସ ଲୋକକୁ ଆମର ଦଳ ସଭାପତି ଭାବରେ ଦେଇଛି, ଦାୟିତ୍ୱ ଦେଇଛି ଏବଂ ଆଶା କରୁଛି ଆଗାମୀ ଭବିଷ୍ୟତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବହୁତ ଭଲ ହେବ।
ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ସାର୍ ନୂଆ ସଭାପତିଙ୍କ ଆଗରେ?
ନୂଆ ସଭାପତି ସଂଗଠନକୁ ଜନାଭିମୁଖୀ କରିବାକୁ ପଡ଼ିବ। ଆହୁରି ଅନେକ ଜାଗାରେ ଏଇଟା ଜନାଭିମୁଖୀ ସଂଗଠନ ନୁହେଁ, ଜନାଭିମୁଖୀ କରିବାକୁ ପଡ଼ିବ। ଲୋକ ଏବଂ ଦଳ ଗୋଟିଏ, ଏଇଟା ଓଡ଼ିଶାବାସୀଙ୍କର ଦଳ ହେଇକି ରହିବ, ଏ ପ୍ରୟାସ କରିବାର କଥା।
ଆଉ ଗୋଟେ କଥା
ସଂଗଠନ ଲୋକାଭିମୁଖୀ ହେବ ଏବଂ ଲୋକ ସଂଗଠନ ଅଭିମୁଖୀ ହେବେ।
ସାର୍, ଆଉ ଗୋଟେ କଥା, ଯଦିଓ ଏକାକୀ କ୍ଷମତା ଦଖଲ କରିଛି, ସରକାର ଅଛି, କିନ୍ତୁ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏସବୁ ବିଜେଡି ହାତରେ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ।
ସେଇଟା ଆଗାମୀ ପଞ୍ଚାୟତ ନିର୍ବାଚନରେ ଅତି ସ୍ପଷ୍ଟ ହେଇଯିବ। ବିଜେଡି ତ ଖସୁଛି ନା। ବିଜେଡି, ମୁଁ ଆପଣମାନଙ୍କୁ କହିସାରିଛି, ବିଜେଡି ଗୋଟେ ଅସ୍ଥାୟୀ ଦଳ। ଏ ଯେଉଁଦିନ ବିଜେପିର ନେତୃତ୍ୱ ହୁଇସିଲ ଫୁଙ୍କିବେ ସେଦିନ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ। ତ ବିଜେଡି ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ।
ବୋର୍ଡ ନିଗମ ବର୍ତ୍ତମାନ ପୂରଣ ହେଇନି, ଅନେକ ନେତା ଆଶା ଆଉ ଲବିରେ ଅଛନ୍ତି। ପ୍ରଥମ ଥର ପାଇଁ ସରକାର ଆସିଛି, ବର୍ଷେ ହେଇଗଲା।
ଯେତେବେଳେ ବିଜେଡି ସରକାର ବି ହେଇଥିଲା, ବିଜେପି ବିଜେଡି ସରକାର ହେଇଥିଲା, ତାପରେ 2009ରେ ବିଜେଡି ସରକାର ହେଲା, ସେ ସମୟରେ କାଫି ସମୟ ଲାଗିଥିଲା। ଗୋଟିଏ ସରକାରୀ ନିଷ୍ପତ୍ତି ନେବା ପାଇଁ ଅନେକ ସମୟ ଲାଗେ, ତ ସମୟ ଲାଗିଛି, ସବୁ ଠିକ ହବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଜୟନାରାୟଣ ମିଶ୍ର ମଧ୍ୟ ସ୍ୱାଗତ କରୁଥିଲେ ଯେ ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କର ତିନି ତିନି ଥରର ତାଙ୍କର ଅଭିଜ୍ଞତା ରହିଛି ଏବଂ ପାଖାପାଖି 8 ବର୍ଷ ଧରିକି ସେ ରାଜ୍ୟ ସଭାପତି ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ନିହାତି ଭାବେ ତାଙ୍କର ଅଭିଜ୍ଞତା ଯେହେତୁ ରହିଛି ଏବଂ ଦକ୍ଷତାର ସହିତ ସେ ଦଳକୁ ଆଗକୁ ନେଇପାରିବେ ଏବଂ ଶାସକ ଦଳ ହିସାବରେ ଯଦିଓ ରଣନୀତିରେ ଟିକେ ପରିବର୍ତ୍ତନ ଦରକାର, କିନ୍ତୁ ସେ ଦକ୍ଷତା, ସେ ଅଭିଜ୍ଞତା ମନମୋହନ ସାମଲଙ୍କ ପାଖରେ ରହିଛି, ଯାହା ସେ।